ରାଉରକେଲାରେ ଡାକ୍ତର ଏସ୍ ସୁଲେମାନ ଟିକା ନେବା ପରେ କରୋନା ପଜିଟିଭ ଆସିବା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କର ପ୍ରଥମ ଓ ଦ୍ୱିତୀୟ ରିପୋର୍ଟ କରୋନା ନେଗେଟିଭ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଆଇଜିଏଚ୍ରେ ଯେଉଁ ପଜିଟିଭ ରିପୋର୍ଟ ଆସିଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା। ଫଳରେ ଟିକାକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା ସେଥିରେ ଆଶ୍ୱସ୍ତି ମିଳିଛି। ଫେବୃଆରୀ 3ରେ ଆଇଜିଏଚ୍ରେ ଡାକ୍ତର ଏସ୍ ସୁଲେମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ରିପୋର୍ଟ ଆସିଲା ପଜିଟିଭ। ପୁଣି ଥରେ ତାଙ୍କର ସ୍ୱାବ ଓ ରକ୍ତ ନମୁନା ଆରଏମ୍ଆରସି ବା ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପଠାଯାଇଥିଲା। ରକ୍ତ ନମୁନାରେ ପର୍ଯ୍ୟାପ୍ତ ପରିମାଣର କରୋନା ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଆଉ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ ଆସିଥିଲା। କାହିଁକି ପ୍ରଥମ ରିପୋର୍ଟ ପଜିଟିଭ ଆସିଲା ଜାଣିବା ପାଇଁ ପ୍ରଥମ ସ୍ୱାବ ନମୁନାକୁ ପୁଣି ଥରେ ଆରଏମ୍ଆରସିରେ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟ ମଧ୍ୟ ନେଗେଟିଭ ଆସିଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ଆଇଜିଏଚ୍ର ରିପୋର୍ଟ ତ୍ରୁଟିପୂର୍ଣ୍ଣ ଥିଲା, ଅର୍ଥାତ୍ ଡାକ୍ତର ସୁଲେମାନଙ୍କର ସମସ୍ତ ରିପୋର୍ଟ କରୋନା ନେଗେଟିଭ। ଡାକ୍ତର ସୁଲେମାନ ଜାନୁଆରୀ 16ରେ ପ୍ରଥମ ଡୋଜ୍ କରୋନା ଟିକା ନେଇଥିଲେ ଏବଂ ଫେବୃଆରୀ 15ରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ।